ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପୌରପାଳିକା ତରଫରୁ ସହରର ସ୍ୱଚ୍ଛତା କାର୍ଯ୍ୟକୁ ତ୍ୱରାନ୍ୱିତ ଓ କରୋନା ସମ୍ବନ୍ଧୀୟ ସଚେତନ ବାର୍ତ୍ତା। ବର୍ତ୍ତମାନ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ଚାଲିଥିବା ସମୟରେ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ପୌରପାଳିକା ତରଫରୁ ପୌର ନିର୍ବାହୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସହରକୁ ପ୍ରତିବର୍ଷ ଦୁଇଥର ସଫେଇ କରିବା, ରୋଡ଼ ସାଇଡ଼ରେ ବ୍ଲିଚିଂ ପାଉଡ଼ର ପକାଇବା, ସହରର ଡ୍ରେନ୍ ଗୁଡ଼ିକରେ ମଶା ତେଲ ସିଞ୍ଚନ, ବୁଲା ଗାଈ ଗୋରୁମାନଙ୍କୁ ସହରର ଦୂରକୁ ପଠାଇବା ଆଦି କାର୍ଯ୍ୟକୁ ସମ୍ପାଦନ କରାଯାଇଛି। ସହର ମଧ୍ୟରେ ଲକ୍ଷ୍ମୀପୂଜା ଚାଲିଥିବା ବେଳେ ଲୋକମାନଙ୍କୁ କରୋନା ସମ୍ବନ୍ଧୀୟ ସଚେତନ ମଧ୍ୟ କରାଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବିଜେପି ଯୁବ ମୋର୍ଚ୍ଚା ନଗର ମଣ୍ଡଳ ତରଫରୁ ମାସ୍କ ବଣ୍ଟନ। ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ବିଜେପି ଯୁବ ମୋର୍ଚ୍ଚା ନଗର ମଣ୍ଡଳ ତରଫରୁ ସଭାପତି ସଂକଳ୍ପ ଦାସଙ୍କ ନେତୃତ୍ୱରେ ଜବାହର ଚୌକି ଢେଙ୍କାନାଳଠାରେ ମାସ୍କ ବଣ୍ଟନ କାର୍ଯ୍ୟ ସହିତ କରୋନା ବିରୁଦ୍ଧରେ ସଚେତନ ବାର୍ତ୍ତା ବହନ କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।